ଜୟ ଜଗନ୍ନାଥ। ଯେତେବେଳେ ଜୀବନରେ ଧନର ସମସ୍ୟା ହୋଇଥାଏ, ସେତେବେଳେ ଆମେ ମା ଲକ୍ଷ୍ମୀ ଏବଂ ଦେବଗୁରୁ ବୃହସ୍ପତିଙ୍କ ଶରଣକୁ ଆସିଥାଉ, କାରଣ ସେ ସମସ୍ତଙ୍କ ସମସ୍ୟାର ସମାଧାନ କରିଥାନ୍ତି। ଗୁରୁବାରକୁ ଦେବଗୁରୁ ବୃହସ୍ପତିଙ୍କ ଦିନ କୁହାଯାଏ। ମାନ୍ୟତା ଅଛି ଯେ ଏହି ଦିନ ଭଗବାନ ଶ୍ରୀହରିଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣଙ୍କ ଗୁରୁ ମଜବୁତ ହୋଇଥାଏ। ଏହି ଦିନ କିଛି ବିଶେଷ ଉପାୟ କରି ଭଗବାନ ଶ୍ରୀହରିଙ୍କୁ ପ୍ରସନ୍ନ କରାଯାଇପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ଯଦି ଅତ୍ୟନ୍ତ ଜରୁରୀ ପୋଛା ଲଗାଇବା, ତେବେ ସେହି ପାଣିରେ ଟିକିଏ ହଳଦୀ ମିଶାଇ ଆପଣ ପୋଛା ଲଗାଇ ପାରିବେ। ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରକୁ ଆମ୍ବ ପତ୍ରରେ ସଜାନ୍ତୁ ଏବଂ ଟିକିଏ ଚାଉଳ ନେଇ ପେଶି ଦିଅନ୍ତୁ। ସେଥିରେ ଟିକିଏ ହଳଦୀ ପକାଇ ପେଷ୍ଟ ବନେଇ ଦିଅନ୍ତୁ। ସେଥିରେ ଟିକିଏ ପାଣି ମିଶାଇ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ବନାନ୍ତୁ, ଶୁଭ ହୋଇଥାଏ। ଏବଂ ଗୋଟିଏ ପାତ୍ରରେ ପାଣି ମୁଖ୍ୟ ଦ୍ୱାରର ଡାହାଣ ପଟେ ରଖନ୍ତୁ ଏବଂ ପରଦିନ ଏହାକୁ କୌଣସି ଗଛ ମୂଳରେ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷା ଦେଇଥାଏ, ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଗମନ କରିଥାଏ। ଗୁରୁବାର ଦିନ ଦେବଗୁରୁ ବୃହସ୍ପତିକୁ କଦଳୀ ଅର୍ପଣ କରନ୍ତୁ ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହି ଦିନ ମା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ। ପଞ୍ଚାମୃତ ଅର୍ପଣ କରିବା ଦ୍ୱାରା ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଏହି ଦିନ କଦଳୀ ଖାଆନ୍ତୁ ନାହିଁ, ଦୋଷ ଲାଗିଥାଏ। କେଶର, ହଳଦୀ କିମ୍ବା ଚନ୍ଦନରେ ତିଳକ ବନେଇ ଏହି ଦିନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ତୁଳସୀକୁ ଜଳରେ ହଳଦୀ ମିଶାଇ ଅର୍ପଣ କରିବା ଦ୍ୱାରା ଘର ଓ ପରିବାରରେ ସୁଖ ଶାନ୍ତି ଆସିଥାଏ। ସଦାସର୍ବଦା ହସ ଖୁସି ଲାଗି ରହିଥାଏ। ପୂଜା ସମୟରେ ହଳଦୀ ଟୀକା ଲଗାଇବା ଦ୍ୱାରା ଦେବଗୁରୁ ବୃହସ୍ପତି ମଜବୁତ ହୋଇଥାନ୍ତି ଏବଂ ବାଣୀରେ ମଧୁରତା ଆସିଥାଏ ଓ ସେ ମଧୁର ବାଣୀ କହିଥାନ୍ତି। ହଳଦୀର ଦାନ କରିଲେ ବି ଶୁଭ ମାନାଯାଇଥାଏ। ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ଅନ୍ତ ହୋଇଥାଏ। ଗୁରୁ ଗ୍ରହରେ ଅନୁକୂଳତା ଆସିଥାଏ। ଘରର ବାହାର କାନ୍ଥରେ ଯଦି ହଳଦୀ ରେଖା ଟାଣି ଦେବେ ତ ଘର ଭିତରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ। ସ୍ନାନ ସମୟରେ ପାଣିରେ ଏକ ଚୁଟକି ହଳଦୀ ପକାଇ ସ୍ନାନ କରିଲେ ଶାରୀରିକ ଏବଂ ମାନସିକ ଶାନ୍ତି ହୋଇଥାଏ। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ପାଇଁ ହଳଦୀର ଏହି ପ୍ରୟୋଗ କରାଯାଇଥାଏ। ସୂର୍ଯ୍ୟ ଭଗବାନଙ୍କୁ ହଳଦୀ ମିଶା ଜଳ ଅର୍ପଣ କରିଲେ ମନପସନ୍ଦ ବର ପ୍ରାପ୍ତି ହୋଇଥାଏ। ବୈବାହିକ ଜୀବନରେ ସୁଖ, ସନ୍ତାନରେ ସୁଖ, ଅପାର ଧନ ଲାଭ ମଧ୍ୟ ବୃହସ୍ପତି ଦେବ କରିଥାନ୍ତି। ବୃହସ୍ପତି ଦେବ ସୁଖର କାରକ ଅଟନ୍ତି। ଯଦି ଆପଣ ବିଦ୍ୟାରେ ବାଧା ଆସୁଥାଏ, ଜ୍ଞାନ ପ୍ରାପ୍ତିରେ ବାଧା ଆସୁଥାଏ, ତ ବୃହସ୍ପତି ଗ୍ରହକୁ ମଜବୁତ କରିବା ଦରକାର। ଏଥିପାଇଁ ହଳଦୀରେ ଛୋଟ ଛୋଟ ଉପାୟ କରିବାକୁ ହେବ। ସମସ୍ତ ସମସ୍ୟାରୁ ମୁକ୍ତି ଦେଇଥାଏ ଏହି ହଳଦୀର ଉପାୟରେ। ତେବେ ଆସନ୍ତୁ ଜାଣିବା ଏକ ଚୁଟକି ହଳଦୀରେ କେମିତି ଆପଣ ନିଜ ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିପାରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ ପେଶା ହୋଇଥିବା ହଳଦୀରେ ଦାନ କରନ୍ତୁ। ଏହାକୁ ଦାନ କରିଲେ ଆପଣଙ୍କର ଯେଉଁ ରୋଗ ଥାଏ, ତାହା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଥାଏ। ନିଜର ମଥାରେ ବି ପ୍ରତିଦିନ ହଳଦୀ ଟୀକା ଲଗାନ୍ତୁ। ସକାରାତ୍ମକ ଉର୍ଜାର ସଞ୍ଚାର ହେବା ସହିତ ଆପଣଙ୍କର ଶୁଭ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ କମଜୋର ଅଛନ୍ତି, ତେବେ ହଳଦୀ ଗଣ୍ଠି ନିଅନ୍ତୁ। ହଳଦିଆ କପଡ଼ା ନେଇ ହଳଦିଆ ସୂତାରେ ବାନ୍ଧି ଦିଅନ୍ତୁ ନିଜ ହାତ ବାହୁରେ କିମ୍ବା ନିଜର ଗଳାରେ ଧାରଣ କରନ୍ତୁ। ଏମିତି କରିଲେ ବୃହସ୍ପତି ଗ୍ରହ ସମ୍ବନ୍ଧିତ ସମସ୍ୟା ଦୂର ହେବା ସହିତ ସେ ପ୍ରସନ୍ନ ହୋଇଥାନ୍ତି। ଚାକିରି ବ୍ୟବସାୟରେ ଉନ୍ନତି ହେବ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଆଖପାଖରେ ନେଗେଟିଭ୍ ଏନର୍ଜିରେ ବାସ ଅଛି, ତେବେ ସ୍ନାନ ପାଣିରେ ଏକ ଚୁଟକି ହଳଦୀ ମିଶାଇ ସ୍ନାନ କରନ୍ତୁ। ଯେତେ ବି ନକାରାତ୍ମକ ଉର୍ଜା ଥିବ, ତାହା ଦୂର ହୋଇଯିବ। କ୍ୟାରିୟର ସମ୍ବନ୍ଧିତ ସମସ୍ୟା ଥିଲେ ମଧ୍ୟ ପ୍ରତିଦିନ ହଳଦୀ ଟୀକା ନିଜ ମଥାରେ ଲଗାନ୍ତୁ। ଏହାଦ୍ୱାରା ସମସ୍ତ କାମରେ ସଫଳତା ମିଳିଥାଏ। ଗୁରୁବାର ଦିନ ଏହି ଉପାୟ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ ଏବଂ ମା ଲକ୍ଷ୍ମୀ ଧନ ଧାନ୍ୟରେ ନିଜ ଗୃହକୁ ପରିପୂର୍ଣ୍ଣ କରିଥାନ୍ତି। ଏହା ସହ ଗୁରୁ ଗ୍ରହ ବୃହସ୍ପତି ମଧ୍ୟ ମଜବୁତ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ଓ ଆପଣଙ୍କ ପରିବାରରେ ସବୁ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଲେ ତ ହଳଦୀ ସମ୍ବନ୍ଧିତ କେତେ ଗୁଡ଼ାଏ କଥା। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଟୋଟାଲି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।